Is welcome news for all as the first batch of COVID-19 vaccine is all set to arrive in Odisha today. According to the Directorate of Medical Education and Training Odisha, the vaccines will reach Odisha and in the first phase over 3.28 lakh people have been identified to get the vaccine.
ଟିକାଟା ଯେହେତୁ ଆସିବା ମାନେ ସେଠୁ ଡେସ୍ପାଚ୍ ହେବାର ଖବର ଆସିଲାଣି, ତେଣୁ ଏଇଟା ଗୋଟେ ଶୁଭପ୍ରଦ ଖବର। ବହୁଦିନ ଯେଉଁ ଗୋଟେ ଆମର ପ୍ରତୀକ୍ଷା, ସେଇଟା ଗୋଟେ ଅନ୍ତ ହେବାକୁ ଯାଉଛି। ଆମେ ଆଶା କରୁଛୁ ଆଜି ପହଞ୍ଚିଯିବ, କାରଣ କାଲିଠୁ ଡେସ୍ପାଚ୍ ହେବା ଆରମ୍ଭ ହୋଇଛି ଯାହା ଖବର ଅଛି। ଆମର ଯାହା ବି ତାଲିକାଭୁକ୍ତ କରାହେଇଛି, 3,28,000ରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକାଭୁକ୍ତ କରାଯାଇଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏତିକି ଦେଉଛନ୍ତି, ତାପରେ ଫେଜ୍ ୱାଇଜ୍ କେତେ ଦେବେ ତାରି ଉପରେ ଡିପେଣ୍ଡ କରୁଛି। କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ର କହିବା କଥା ଯାହା, ତାଙ୍କ ପାଖରେ ପ୍ରଥମ ପର୍ଯ୍ୟାୟରେ ଭାରତରେ ଯେତିକି ଦରକାର ହେବ ସେତିକି ଅଲରେଡ଼ି ସେମାନେ ପ୍ରସ୍ତୁତ କରି ରଖିଛନ୍ତି। କିନ୍ତୁ ଗୋଟେ ଜିନିଷ ଲଜିଷ୍ଟିକ୍ ମାନେ କ'ଣ କରୁଛି, ଯୋଗାଣଟା ସେଇଟା ବି ସମୟ ସାପେକ୍ଷ, ସେଇଟା ବି ପର୍ଯ୍ୟାୟକ୍ରମେ ହେବ। ଆଜ୍ଞା, ସେ ଯେଉଁଟା ଆସୁଛି ସେଇଟା ଜାଣିଛନ୍ତି, ପ୍ରତି ଭାଏଲରେ ପ୍ରାୟ ପ୍ରତି ଭାଏଲଟା 10 ଜଣଙ୍କୁ କଭର କରିବ। ତେଣୁ ସେ 40,000 ଡୋଜ୍ ଆସୁଛି କି 40,000 ଭାଏଲ ଆସୁଛି, ପହଞ୍ଚିଲା ପରେ ଆମେ ଜାଣିବୁ।
Bureau Report, OTV News.